Hey everyone, welcome back to my another mini vlog. ଏଇଟା ହେଉଛି ମୋର ଡଙ୍ଗା କାଲି ପାଇଁ। କାଲି ହେଉଛି ଡଙ୍ଗା ଭସା। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଏଇ ଡଙ୍ଗା ବନେଇବାରେ, ମୁଁ ବି ସେଇ ଟ୍ରେଣ୍ଡରେ ସାମିଲ ହେଇଯାଇଛି। ଏବେ ମୋ ଡଙ୍ଗା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏ ଡଙ୍ଗାରେ ମୋ ଦିମାଗ ଲଗେଇକି ଆଉ ଟିକେ ଇନୋଭେଟିଭ୍ କରିଦେଇଛି। ଦେଖିପାରୁଥିବେ, ମଝିରେ ମୁଁ ଦେଇଛି ବାକ୍ସ ପତ୍ର ଆଉ ଏଠି ହେଉଛି ମୋର ମୁର୍ଜ ପକାଇବା କମ୍ପ୍ଲିଟ୍ ହେଇଯାଇଛି। ଡଙ୍ଗା ଭସାର ପୂର୍ବ ଦିନରେ ଏଇ ମୁର୍ଜଟା। ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ରଙ୍ଗୋଲି। ଯେହେତୁ କାଲି ହେଉଛି ଡଙ୍ଗା ଭସା ଆଉ ଆମେମାନେ ପୁରା 4ଟାରୁ ଉଠିକିନା ଯାଇକିନା ଡଙ୍ଗା ଭସେଇବୁ, ସେଥିପାଇଁ ଏବେଠୁ ହିଁ ବହୁତ ତାର ପ୍ରିପାରେସନ୍ କରିକି ରଖିନେଲା ଡଙ୍ଗାରେ ଯାହା ଯାହା ଦେବା କଥା। ଏଇ ଯେଉଁ ଡଙ୍ଗାଟା, ଏଇଟା ବି ମୁଁ ବନେଇଛି। ଏଇଟା ବହୁତ ହି ସିମ୍ପଲ୍ ଥିଲା, ଏଥିରେ ଏତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଲାନି। ବାସ୍ ସେଇ ଦୁଇଟା ଡଙ୍ଗାରେ ଯାହା ଟିକେ ଟାଇମ୍ ଲାଗିଲା। ଏଇଟା ହେଉଛି ମୋ ଡଙ୍ଗା, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡଙ୍ଗା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେନ୍ ଇଭିନିଂ ହେଇଯାଇଥିଲା। ମୁଁ ମୋ ରଙ୍ଗୋଲି ପାଖରେ ସ୍ମୋକଲେସ୍ କ୍ୟାଣ୍ଡେଲ୍ ନେଇକି ରଖିଦେଇଥିଲି। ବହୁତ ହି ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ଦେନ୍ ନେକ୍ସଟ ଡେ ଆମେମାନେ ଡାଇରେକ୍ଟ ଡଙ୍ଗା ନେଇକି ନଦୀ ପାଖକୁ ପଳେଇ ଆସିଥିଲୁ। ଏଠି ନଦୀ ପାଖରେ ଡଙ୍ଗା ହେରିକା ସବୁ ବନ୍ଦାପନା ହେଉଛି। ଏଠି ଜହ୍ନ ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ପୁରା ଦେଖାହେଉଛି ଆଉ ପୁରା ଅନ୍ଧାର। ଏବେ ଟାଇମ୍ ହେଇଥିବ I think 3:55 AM yeah 4:10 AM ହେଇଥିବ। ଏଇ ଭିତରେ ହିଁ ଆମେମାନେ ଡଙ୍ଗା ଭସେଇଥିଲୁ। ତ ଏଠି ମୁଁ ମୋ ଡଙ୍ଗା ନେଇକି ଯାଉଛି ପାଣିରେ ଭସେଇବା ପାଇଁ। ତ ଆରାମସେ ଭାସିକିନା ପଳେଇଲା। ସୁଅ ବି ଭଲ ଥିଲା ନଦୀରେ। ଦେନ୍ ଡଙ୍ଗା ଭସେଇ ସାରିଲା ପରେ ଆମେମାନେ ଆସିଥିଲୁ ଆମ ଗାଁ ଶିବ ଟେମ୍ପୁଲକୁ। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ତ ଏପର୍ଯ୍ୟନ୍ତ ବି ଅନ୍ଧାର ଯାଇନି, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ତ ଏଠି ଭଗବାନଙ୍କୁ ଦର୍ଶନ କଲା ପରେ ଆମେମାନେ ଯାଇଥିଲୁ ଗୋରେଖନାଥ। ଏଠି ଗୋରେଖନାଥଙ୍କ ପୋଖରୀରେ ବି କେତେ ସାରା ଡଙ୍ଗା ଭସେଇଛନ୍ତି, ଦେଖିପାରୁଥିବେ। ଏବେ ବି ଭସଉଥିଲେ। ମନ୍ଦିର ଆଜି ବହୁତ ଭିଡ଼ ଥିଲା ଆଉ ଯେତେ ଟାଇମ୍ ବଢ଼ି ବଢ଼ି ଚାଲୁଥିଲା, ସେତେ ଭିଡ଼ ବି ବଢ଼ି ବଢ଼ି ଚାଲୁଥିଲା। ତ ଗୋଟେ ବ୍ୟାଡ୍ ଲକ୍ ହେଉଛି ଆମମାନଙ୍କର। ଆମେ ଆଜି ଆକ୍ଚୁଆଲି ଦେଖିଥାନ୍ତୁ ଆଳତି ଗୋରେଖନାଥଙ୍କର, ବଟ୍ ବ୍ୟାଡ୍ ଲକ୍ ଆମମାନଙ୍କର, ଆମେ ଆଳତି ଦେଖିପାରିଲୁନି। ଆଳତି ବି ଆଜି ବହୁତ ଜଲ୍ଦି ହେଇଯାଇଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଜୋର ହେଇଛି ମୋତେ। ଦର୍ଶନ ସାରିକି ମୁଁ ବାହାରକୁ ପଳେଇ ଆସିଲି। ଏତେ ଟାଇମ୍ ସେଠି ରହି ହେଲାନି, ପୁରା ଚାପି ଦେଲେ ମୋତେ। I Hope ଆପଣମାନେ ଭଗବାନଙ୍କୁ ଦର୍ଶନ କରିନେଇଥିବେ। ଏମିତି ହିଁ ସବୁଦିନ ଭଗବାନଙ୍କୁ ଭଲସେ ଲିପା ଯାଇକି ତାପରେ ଅଙ୍କା ଯାଏ। ତ ଆଜି ଖାଲି ଆଖି ଅଙ୍କା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଅଧିକ ଟାଇମ୍ ରହିଥିଲି, ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିଥାନ୍ତି। ତ ଏବେ ମୁଁ ମନ୍ଦିରର ବେଢ଼ା ବୁଲୁଛି। ବେଢ଼ା ବୁଲି ସାରିଲା ପରେ ମୁଁ ଘରକୁ ରିଟର୍ନ କରିଯିବି। ତ ଆଜିର ଡଙ୍ଗା ଭସା ମାନେ ସକାଳର ସିଡ୍ୟୁଲ୍ କିଛି ଏମିତି ଥିଲା। ବାଟରେ ଗୋଟେ ମୋତେ ସୁନ୍ଦର ଫୁଲଟେ ଦେଖିବା ପାଇଁ ମିଳିଲା। ଏଇ ଫୁଲର ନାଁ କ'ଣ, କମେଣ୍ଟରେ ଜଣେଇବେ। ତ ଆଜିର ରଙ୍ଗୋଲି ମୁଁ ଆଜି କିଛି ଏମିତି ପକେଇଛି, ଦେଖିପାରୁଥିବେ, ଶ୍ରୀକୃଷ୍ଣ ବନେଇଥିଲେ ଆଉ ଏଇଟା ବହୁତ ହି ହାର୍ଡ଼ୱାର୍କିଂ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ ମୋତେ। ତାପରେ ଇଭିନିଂରେ ମୁଁ ଦିୱାଲିରେ କିଛିଟା ବାଣ ଷ୍ଟକ୍ ରଖିଥିଲି। ଏବେ ଇଭିନିଂରେ ମୁଁ ସେଗୁଡ଼ା ସବୁ ଫୁଟଉଥିଲି ଆଉ ସବୁ ବି ଛୁଆମାନେ ଥିଲେ। ତ ଏମିତି ହିଁ କିଛି ମୋର ଡଙ୍ଗା ଭସା ଡେ କମ୍ପ୍ଲିଟ୍ ହେଲା। See you in the next shorts.